ସାଙ୍ଗମାନେ, କାଲି ଆମ ଆଡ଼େ ଏତେ ଜୋରେ ବର୍ଷା ହେଲା, ଦେଖିପାରୁଥିବେ ପୁରା ସବୁଆଡ଼େ ଅନ୍ଧାର। ଆଉ ଏପଟରେ ବର୍ଷା ପାଣି ଦେଖ କେତେ ଜୋରରେ ପକାଉଛି। ଆମ ଦୁଆରଟା ନା ପୁରା ଫୁଲ୍ ହେଇଯାଇଥିଲା। ଆଉ ବର୍ଷା ତ ଯାହା ପକାଉଥିଲା ପକାଉଥିଲା, ଏଇ ମିଲିମାଲି ହେଲେ ନା ମୋତେ ଜବର ଜୋରରେ ଡର ଲାଗେ। ଆମେ ମା ଛୁଆ ତିନି ଜଣ କାଲି ଘରେ କବାଟ ଦେଇକି ବସିଥିଲୁ ଆଉ ବର୍ଷା ଛାଡ଼ିଲାଠୁ ବାହାରିଥିଲୁ ବାହାରକୁ। ତ ଡେରି ହେଲାଣି ଯେହେତୁ ଲାଇଟ୍ ବି ନାହିଁ, ତ ଭାବିଲି ଯାଉଛି ଗୋଟା ବାଇଗଣ ତରକାରୀ କରିଦେବି। ଆଉ ଛୁଆମାନେ ବାଇଗଣ ଖାଇବେନି, ତ ତାଙ୍କୁ ଆଳୁ ଝୋଳ ଦେଇଦେବି। ତ ସେଥିପାଇଁ ମୁଁ 4ଟା ଭାଜୁଥିଲି। ଆମେ ଯେହେତୁ ତିନି ଜଣ ଖାଇବୁ, ତ ବାଇଗଣ ଭାଜି ସାରିଲା ପରେ ପିଆଜ କଟାକଟି କରିକି ରଖିଥିଲି। ତ ତାକୁ ଭାଜାଭୁଜି କରିବା ଭିତରେ ସେପଟରେ ରସୁଣ ଆଉ ଅଦା ଗୋଟେ ହାତରେ ମାନେ ଛଡ଼େଇଥିଲି, ଯେହେତୁ ଲାଇଟ୍ ନଥିଲା ତ ଗୋଟେ ହାତରେ ଲାଇଟ୍ ବି ଧରିଥିଲି। ତ ତାପରେ ମସଲା ବଟାବଟି କରିଦେଇକି ଏପଟରେ ତରକାରୀ ବସାଇ ଦେଇଥିଲି। ଆଉ ତରକାରୀ ହେଇସାରିଲା ପରେ ଇଏ ବି ଦୋକାନରୁ ବର୍ଷା ଛାଡ଼ିଲା ପରେ ଆସିଥିଲେ। ତ ବାପାଙ୍କୁ ଖାଇବାକୁ ଦେଇ ଦେଇକି ଆମେ ଦୁଇ ଜଣ ଏପଟରେ ବସି ପଡ଼ିଥିଲୁ ଖାଇବା ପାଇଁ। ଆଉ ବର୍ଷା ଅନ୍ଧାରରେ ଆଉ ଡେରି ନକରି ଶୀଘ୍ର ଶୀଘ୍ର ଆମେ ଖାଇ ଦେଇଥିଲୁ ଆଉ ଶୋଇପଡ଼ିଥିଲୁ। ଆଉ ତା ପରଦିନ ସକାଳୁ ଯେହେତୁ ବର୍ଷା ପବନ ହେଇଥିଲା, ତ ଅଳିଆ ଦଳିଆ ହେଇଥିଲା, ତ ଘର ଦ୍ୱାର ସବୁ କାମ ଅଳିଆ ସାରି ଦେଇକି ତ ଗାଧୋଇ ପାଧେଇ ବାହାରି ଯାଇଥିଲି ଟିକେ ମାଆଙ୍କ ପାଖକୁ, କାହିଁକିନା ଆଜି ଯେହେତୁ ବାର ଥିଲା। ତ କାଲି ବି ଯାଇଥିଲି, ଆଜି ବି ଯାଇକି ପଳେଇ ଆସିଥିଲି ମାଆଙ୍କ କାମ ସାରି ଦେଇକି। ଏପଟରେ ଦିଅରଙ୍କ ଘରକୁ ପଳେଇ ଆସିଥିଲି, ଯେହେତୁ ତାଙ୍କର ଆଜି ଚତୁର୍ଥୀ। ଏପଟରେ ଭୋଜି ହେବ ବୋଲି ସବୁ ଆୟୋଜନ ଚାଲିଛି, ଦେଖିପାରୁଥିବେ। ତ ଏଇଠି ଆମେ ଟିକେ ବସି ପଡ଼ିଥିଲୁ। ତ ତାପରେ ଆମେ ପୁଣି ଲାଗି ପଡ଼ିଥିଲୁ କାମରେ, ମାନେ ପିଠା ବନେଇବା ଆଉ କ୍ଷୀରି ବି ବନା ହେବ, ଯେହେତୁ ବାହାଘର ହେଉଛି। ତ ତା ଭିତରେ ମାନେ ମୋ ଦିଅରଙ୍କ ଶ୍ୱଶୁର ଘର ଲୋକ ଆସିଥିଲେ, ତ ଜିନିଷକୁ ବନ୍ଦା ବନ୍ଦା କରିଦେଇକି ଏପଟରେ ଖାଇବା ପିଇବା ସବୁ ବଢ଼ାବଢ଼ି କରିକି କୁଣିଆ ବନ୍ଧୁବାନ୍ଧବଙ୍କୁ ଦିଆ ହେଉଥିଲା। ତ ଏଠି ସମସ୍ତେ ଦେଖିପାରୁଥିବେ ଖାଇ ବସିଛନ୍ତି, ମାନେ ପୁରା ଫୁଲ୍ ହେଇଯାଇଛନ୍ତି। ତ ଏଠି ଦୁଇ ସମୁଦୁଣୀ ଯାକ ଟିକେ କଥା ହେଇଗଲେ। ରହିଲି, ଜୟ ଜଗନ୍ନାଥ।